ପ୍ରମୁଖ ହିନ୍ଦୀ ଦୈନିକ ଖବରକାଗଜ ଦୈନିକ ଭାସ୍କର ଗ୍ରୁପ ଉପରେ ଆୟକର ବିଭାଗ ଦେଶବ୍ୟାପୀ ରେଡ୍ କରିଛି। ଦିଲ୍ଲୀ, ମୁମ୍ବାଇ, ଅହମ୍ମଦାବାଦ ସମେତ ଛତିଶଗଡ଼, ରାଜସ୍ଥାନରେ ଗ୍ରୁପର ପ୍ରାୟ 32ଟି ସ୍ଥାନରେ ଏହି ଚଢ଼ାଉ ହୋଇଛି। ଆୟକର ଆଇନ ଧାରା 132 ଅନୁସାରେ ଏହି ଗ୍ରୁପର ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଓ ଅନ୍ୟାନ୍ୟ ସ୍ଥାନ ଉପରେ ଚଢ଼ାଉ ହୋଇଛି। ଗ୍ରୁପର କିଛି ପ୍ରମୋଟର ଓ କର୍ମଚାରୀଙ୍କ ଘରେ ବି ଆୟକର ବିଭାଗ ଚଢ଼ାଉ କରିଛି। ଦୈନିକ ଭାସ୍କର ଉତ୍ତର ଭାରତର ଏକ ପ୍ରମୁଖ ଖବରକାଗଜ। ମିଡିଆ ଛଡ଼ା ଶକ୍ତି, ବୟନଶିଳ୍ପ ଓ ରିଅଲ ଇଷ୍ଟେଟ୍ରେ ହଜାର ହଜାର କୋଟି ଟଙ୍କାର ନିବେଶ କରିଛି ଏହି ଗ୍ରୁପ୍। ବର୍ଷକୁ ଏହି ଗ୍ରୁପର ଟର୍ଣ୍ଣଓଭର ହେଉଛି 6000 କୋଟି। ବିରୋଧୀ ଦଳ ଦୈନିକ ଭାସ୍କର ଉପରେ ଏହି ଚଢ଼ାଉକୁ ନିନ୍ଦା କରିଛନ୍ତି। କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ ଦୈନିକ ଭାସ୍କର ଉପରେ ଆୟକର ଚଢ଼ାଉକୁ ନିନ୍ଦା କରିଛନ୍ତି। ସେ କହିଛନ୍ତି, ଏହାଦ୍ୱାରା ମିଡିଆକୁ ଭୟ ପ୍ରଦର୍ଶନ କରାଯାଉଛି। ଗତକାଲି ଏହାକୁ ନେଇ ସଂସଦରେ ବି ହଙ୍ଗାମା ହୋଇଥିଲା। ଗୁରୁବାର ପ୍ରାୟ ସକାଳ 4ଟାରୁ 4:30 ମଧ୍ୟରେ ଆୟକର ବିଭାଗର 100 ଜଣିଆ ଟିମ୍ ଭୋପାଳ, ଇନ୍ଦୋର, ଜୟପୁର, ଅହମ୍ମଦାବାଦ ଓ ନୋଏଡା ଅଫିସ ଏବଂ ଅନ୍ୟ କିଛି ସ୍ଥାନରେ ରେଡ୍ କରିଥିଲେ। ସେମାନଙ୍କ ସହ ସିଆର୍ପିଏଫ୍ ଯବାନ ଥିଲେ। ସେପଟେ ଦୈନିକ ଭାସ୍କର ଗ୍ରୁପ ପକ୍ଷରୁ କୁହାଯାଇଛି, ଯାଞ୍ଚରେ ସବୁ ପ୍ରକାର ସହାୟତା କରାଯାଇଛି ଓ ଅଧିକାରୀମାନେ ଯେଉଁ ଦସ୍ତାବିଜ ମାଗିଥିଲେ ସମସ୍ତ ଦସ୍ତାବିଜକୁ ଦିଆଯାଇଛି।